ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆଜିର ମୁଁ ଭିଡ଼ିଓଟି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମୁଁ ଏଠି ବାସନ ଧୋଉଛି ଆଉ ସବୁ ପଡ଼ିଥିଲା ବାସନ ଧୋଇ ଦେଉଛି। ପ୍ରବଳ ଶୀତ, ପ୍ରବଳ ଥଣ୍ଡା ଲାଗୁଛି, ମାନେ ଏତେ ଥଣ୍ଡା ପାଣି ଆଉ ହାତ ପୁରା କଲାପ୍ସ ହେଇଯାଉଛି। ସବୁ ବାସନ ପଡ଼ିଥିଲା, ତାକୁ ଧୋଇ ଦେଉଛି। ଆଉ ଭାତ ହାଣ୍ଡି ବି ଅଛି, ମାନେ ତାକୁ ଧୋଇଦେବି। କାଲିର ଭାତ ଅଛି ତ ପଖାଳ ଅଛି, ତାକୁ କାଢ଼ିକି ଥୋଇଦେବି। ଧୋଇକି ଗୋଟେ ଜାଗାରେ ରଖିଦେବି। ଆଉ ପଖାଳ ଖାଉନି କି ସିଏ ବି ଖାଉନାହାନ୍ତି, ଥଣ୍ଡା। ଦେଖିବା, ସେ ଗରମ ଭାତରେ ପକାଇଦେବି ବୋଲି ଭାବୁଛି, ମାନେ ହେଇ ଆସିଲା ବେଳକୁ ପକାଇଦେବି, ସେଥିପାଇଁ ଛାଣିକି ରଖିଦେଉଛି। ଚାଲନ୍ତୁ ଦେଖିବା ବାପ ଝିଅ କେମିତି ଶୋଇଛନ୍ତି। ଦେଖନ୍ତୁ, ଏଇଠି ସେମାନେ ଉଠି ନାହାନ୍ତି, ବାପ ଝିଅ ତାଙ୍କର ଶୋଇଛନ୍ତି, କି ନିଦ। ଏଠି ବଢ଼ା ହେଇଗଲାଣି ଆମର ରୁଟିକୁ ଭଜା। ସେ ଗାଧେଇ ସାରିଲେଣି, ଏଠି ଆମେ ଖାଉଛୁ। ସେ ଖାଇକି ଡ୍ୟୁଟି ବାହାରି ଯିବେ। ଝିଅ ଶୋଇଛି, ଏଯାଏଁ ଉଠିନି, ସେଥିପାଇଁ ଆମେ ମାନେ ଖାଇଦେଉଛୁ। ସେ ଉଠିଲେ ପୁଣି କିଛି କରେଇ ଦେବନି। ଦେଖିବା, ତାପରେ ରୋଷେଇ କରିବି ସେ ଗଲା ପରେ। ସକାଳୁ ସବୁ କାମ ସରିଲାଣି, ଗାଧୁଆ ପାଧୁଆ ସବୁ ସରିଲାଣି। ଦେଖନ୍ତୁ, ମୋ ଝିଅ ଏଇଠି କେମିତି ଶୋଉଛି, ତାକୁ ନିଦ। ମାନେ ମୁଁ ସକାଳୁ ମୁଁ କାମ ସାରିଲା ବେଳକୁ ସେ ଉଠି ସାରିଥିଲା, ତ ତାକୁ ଆଉ ସେ କାନ୍ଦିଲା, ତାକୁ ଆଉ ଥରେ ଖୁଆଇକି ଶୋଇ ଦେଉଛି। ଦେଖନ୍ତୁ, ତାକୁ ଶୋଇଦେଲି, ସେ ତାର ପୁଣି ଆଖି ଖୋଲିଲା। କ'ଣ କରିବ ଭଗବାନ, ଆକୁ ନେଇ କେମିତି କ'ଣ କାମ କରିବି? ତ ସେପଟେ ମାନେ ସବୁ ଥୁଆ ହେଇଛି, କାମ ଆହୁରି ସରିନି। ଯାହା ହଉ, ଶୋଇପଡ଼ିଲାଣି ତ ଶୋଇପଡ଼ୁ, ଭଗବାନଙ୍କ ଦୟାରୁ। ଯିବି କାମ କରିବି ପୁଣି। ଏଇଠି ମୁଁ ପରିବା କାଟୁଛି, ଅମୃତଭଣ୍ଡା। ତ ମାନେ ଅମୃତଭଣ୍ଡା ସବୁବେଳେ ଆମର ଆଭେଲେବୁଲ୍। ମୋ ପାଇଁ କେବଳ ସିଝା କରି ଖାଉଛି, କେତେବେଳେ ଡାଲମା କରି ଖାଇଦେଉଛି। ଦେଖନ୍ତୁ, କଟା ହେଇଗଲାଣି, ଡାଲମା ବସିବନି। ଆଉ ଭାତ ବି ଗୋଟେ ହେଇ ଆସିଲାଣି। ଡାଲମା ବସେଇ ଦେଇକି ଡାଲମାଟାକୁ ବସେଇଦେବି, ତାପରେ ମାନେ ଭାତ ଗାଳିଦେବି। ଭାତ ଗାଳିଦେଲେ ଭଜା ପାଇଁ କ'ଣ ଟିକେ କାଟିବି। ତାଙ୍କର ଜମା ବି ପସନ୍ଦ ନାହିଁ ଡାଲମା ଖାଇବା ପାଇଁ, କେବଳ ମୁଁ ଖାଉଛି ବୋଲି ଡାଲମା ହେଉଛି, ନହେଲେ ଆମ ଘରେ ଜମା ଡାଲମା ବହୁତ କମ୍ ହୁଏ। ଆଉ ସେଇଥିପାଇଁ ମୁଁ ଖାଉଛି ବୋଲି ଡାଲମା ହେଉଛି, ନହେଲେ ତାଙ୍କ ପାଇଁ ଭଜା କି ମସଲା ମସଲି ଜିନିଷ କରାହୁଏ, କଷା ଫଷା ହୁଏ। ଭାତ ଗାଳୁଛି ଏଠି, ଭାତ ଗଳା। ଆଉ ଖରାବେଳ ଖାଇବା ସରିଲାଣି। ଏଠି ସବୁ ଝିଅର କପଡ଼ା ଲତା, ଲୁଗାପଟା ସବୁ ବାହାରେ ଶୁଖା ହେଇଥିଲା, ତ ସବୁ ନେଇ ଆସିଲି ମୁଁ, ଏଠି ଭାଙ୍ଗି ଦେଉଛି। ଝିଅ ଶୋଇ ପଡ଼ିଛି ଆସିକି, 3ଟା ବାଜିବ, 3ଟା 3:30 ହେବଣି, ସେ ତାର ଶୋଇଛି। ମୁଁ ମୋର ଲୁଗାପଟା ସବୁ ନେଇ ଆସିଛି, ଏଠି ଭାଙ୍ଗି ଦେଉଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ।